ପଶ୍ଚିମବଙ୍ଗରେ ଛିଡୁଛି ମମତା ବାନାର୍ଜୀଙ୍କର ଟିଏମସି। ବିଦ୍ରୋହୀ ସାଂସଦଙ୍କର ସଂଖ୍ୟା 20 ନୁହେଁ 22 ଦାବି କଲେ ବିଦ୍ରୋହୀ ସାଂସଦ କାକୋଲି ଘୋଷ। ଭେଟିଲେ ବାଚସ୍ପତିଙ୍କୁ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସହିତ କାମ କରିବା ନେଇ ଜଣାଇଲେ ସହମତି। ପହିଲି ରଜରେ ରକ୍ତରଞ୍ଜିତ ହେଲା ନୟାଗଡ଼। କଣିଆ ଥାନା ପାଣ୍ଡ୍ରା ସିଙ୍ଗା ଛକରେ ଗ୍ୟାରେଜ ମାଲିକଙ୍କୁ ଅନ୍ଧାର ଭିତରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କିଏ ଓ କାହିଁକି କଲା ଫାୟାରିଂ, କାରଣ ଖୋଜୁଛି ପୋଲିସ। ବଜ୍ରାଘାତରେ ଉଜୁଡ଼ିଗଲା ପହିଲି ରଜର ମଉଜ। ଦିନକରେ ଗଲା 4 ଜୀବନ। ତିଗିରିଆରେ ବିଲରେ ଆଖି ବୁଜିଲେ 2 ଜଣ। କଙ୍କଡ଼ା ହାଡ଼ରେ କ୍ରିକେଟ ପଡ଼ିଆରେ ଜଣେ ଯୁବକଙ୍କର ମୃତ୍ୟୁ। ବୀରମହାରାଜପୁରରେ ଚାଲିଗଲା ଅନ୍ୟ ଜଣଙ୍କର ଜୀବନ। କେଉଁଠି ଅଧାରେ ରହିଗଲା ଭଉଣୀ ପାଇଁ ରଜ ଭାର, ପୁଣି କେଉଁଠି ଶୋକରେ ବୁଡ଼ିଲା ରଜ ମଉଜ। ବିଭିନ୍ନ ସ୍ଥାନରେ ପହିଲି ରଜରେ ସଡ଼କ ଦୁର୍ଘଟଣାରୁ ଗଲା ପ୍ରାୟ 10 ଜୀବନ। କେନ୍ଦୁଝରରେ 5 ଏବଂ କାମାକ୍ଷାନଗରରେ ଲିଭିଗଲା 2 ଜୀବନ ଦୀପ। ଔଦ୍ଧତ୍ୟ ଏବଂ ଅଭଦ୍ରାମୀର ସୀମା ସରହଦ ଟପିଗଲାଣି ବିଧର୍ମୀ ଇସ୍କନ। ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କୁ ସୋସିଆଲ ମିଡିଆରେ କରୁଛି ଅଶାଳୀନ ଗାଳି। ଓଡ଼ିଶାରେ ତେଜିଲା ଆକ୍ସନର ଦାବି। ମନ ଇଚ୍ଛା ବଢ଼ିବନି ଘର ଭଡ଼ା, ଭଡ଼ାଟିଆ ବି କରିବେନି ମନମାନି। ଆସୁଛି ନୂଆ ରେଣ୍ଟ ଆଇନ। ପ୍ରସ୍ତାବକୁ ସବୁଠି ସ୍ୱାଗତ। ତେଣେ ସହରର ଅବ୍ୟବହୃତ ଘରକୁ କେମିତି ଶସ୍ତାରେ ଦିଆଯିବ ଭଡ଼ା, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ଫ୍ରାନ୍ସ ନାଇସ୍ରେ ପିଏମ୍ ମୋଦି ମ୍ୟାକ୍ରୋନଙ୍କ ସହ ମିଶି ଇନୋଭେସନ କନକ୍ଲେଭ କଲେ ଉଦ୍ଘାଟନ। ବିଶ୍ୱରେ ଭାରତର ପ୍ରଯୁକ୍ତିବିଦ୍ୟାକୁ ଶୋକେସିଂ ବୋଲି ବଖାଣିଲେ ପ୍ରଧାନମନ୍ତ୍ରୀ। ସତରେ ଟ୍ରମ୍ପଙ୍କ ସହିତ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ମହିଳା ଟି20 ବିଶ୍ୱକପ୍ରେ ମାଟି କାମୁଡ଼ିଲା ପାକିସ୍ତାନ। ବର୍ମିଂହାମରେ 64 ରନ୍ରେ ହରାଇଲା ଭାରତ। ଘାତକ ବୋଲିଂ ସହିତ ଦୀପ୍ତି ଶର୍ମା ହାତେଇଲେ 5 ୱିକେଟ୍। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ Deepti Sharma player of the match.